ଓଡ଼ିଶା।
କଳାହାଣ୍ଡି ସାଂସଦଙ୍କ ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗ୍ରିଣ୍ଡୁଲ, ଖଲିଆପାଲି ଓ ସିନାପାଲି ଗ୍ରାମରେ ଆଜି କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚାଷୀ ଭାଇମାନଙ୍କ ସମସ୍ୟା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଯୋଜନା କିପରି ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେଥିପ୍ରତି ସମସ୍ତଙ୍କୁ ସଚେତନତା କରିବା ସହିତ କୋଭିଡ-19ର ମୁକାବିଲା କରି ମହାମାରୀରୁ ସୁରକ୍ଷିତ ରହିବା ପାଇଁ କହିଥିଲେ।
ଭାରତୀୟ ଜନତା ପାର୍ଟି ନୂଆଖାଇ ପରେ ପରେ ନୂଆଖାଇ ଭେଟଘାଟ ଏବଂ ଗତ 17 ତାରିଖ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଥିଲା, ଜନ ଆଶୀର୍ବାଦ ଯାତ୍ରା। ସ୍ୱାଧୀନତାର 75 ବର୍ଷ ପରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ଖଲିଆପାଲି ଗାଁ, ଗେଣ୍ଡୁଲ ଗାଁ ଆଉ ବିଭିନ୍ନ ଗାଁ ଗସ୍ତ କରିକରି ଲୋକଙ୍କର ପାଖରୁ ଗୋଟେ ବର୍ଷ ଭିତରେ ଯଦି କୌଣସି ଭୁଲଚୁକ ଆମର ଦ୍ୱାରା ହେଇଥିବା କ୍ଷମା ଭିକ୍ଷା କରୁଛୁ ଏବଂ ପ୍ରିୟ ନରେନ୍ଦ୍ର ମୋଦିଙ୍କର ସୁସ୍ଥ, ସବଳ, ନିରାମୟ ଦୀର୍ଘ ଜୀବନ, ଦୀର୍ଘାୟୁର କାମନା କରିକରି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ତାର ସାଙ୍ଗେ ସାଙ୍ଗରେ ମରୁଡ଼ି ଅଞ୍ଚଳ ମଧ୍ୟ ଆମେ ପରିଦର୍ଶନ କରବାର ସୁଯୋଗ ପାଇଛୁ, କାରଣ ବର୍ତ୍ତମାନ ଚଳିତ ବର୍ଷ ସମ୍ପୂର୍ଣ୍ଣ ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳରେ ଭୟଙ୍କର ମରୁଡ଼ିର ପରିସ୍ଥିତିର ସମ୍ମୁଖୀନ ସାଧାରଣ ଜନତା ହେଉଛନ୍। ତାର ସାଙ୍ଗେ ସାଙ୍ଗରେ ଜନତା ଜନାର୍ଦ୍ଦନ ସାଙ୍ଗରେ ବିଚାର ଆଦାନ ପ୍ରଦାନ କରୁଛୁଁ। ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ଯାହା ବାଧାବିଘ୍ନ ଅଛି, ଯାହା ସମସ୍ୟା ଅଛି, ଆଗାମୀ ଦିନରେ ଆମେ କେନ୍ତା ସମାଧାନରେ ସହଯୋଗର ହାତ ବଢ଼େଇ ପାରମୁ, ସେଥିରେ ମଧ୍ୟ ଗାଁବାସୀଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରବାର ଇଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ ମେହେର, ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ମେହେର, ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ, ଗୋଲାମୁଣ୍ଡା ଜୋନ୍ ପ୍ରଭାରୀ କାଳୀପ୍ରସାଦ ରାୟଗୁରୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପାଟଯୋଶୀ, ଜୁନାଗଡ଼ ଉପାଧ୍ୟକ୍ଷ ଟଙ୍କଧର ନାୟକ, ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, ସାଧାରଣ ସମ୍ପାଦକ ବୈଶାଖୁ କେତକୀ, ଦୁଶାସନ ବାଗ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନୂଆଖାଇ ଭେଟଘାଟ କାର୍ଯ୍ୟ କରିଥିଲେ।
ଆଜି ଗୋଟେ କାର୍ଯ୍ୟକ୍ରମ, ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଖଲିଆପାଲି ପଞ୍ଚାୟତରେ। ଗୋଟେ ନୂଆଖାଇ ଭେଟଘାଟ କରି, ଗୋଟେ ବନ୍ଧୁ ମିଳନ କରି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଗୋଟେ ସେବା ସପ୍ତାହ ପାଳନ କରିବା ସଙ୍ଗେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଖଲିଆପାଲି ଗ୍ରାମ ପଞ୍ଚାୟତରେ। ଖଲିଆପାଲି ଏଇ ଯେନ୍ ଆମର ନେତୃବୃନ୍ଦ ସବୁ ଆଇଥିଲେ, ତାଙ୍କ ସାଙ୍ଗେ ଗୋଲାମୁଣ୍ଡା ଅଞ୍ଚଳର ମରୁଡ଼ି ଚିର ବୋଲେ ଚିରାଚିର ଢଙ୍ଗରେ ଗୋଲାମୁଣ୍ଡାରେ ଗୋଟେ ଦୀର୍ଘ ଦିନ ଧରିକିନା, ମୁଁ ତ କହିବି ଭାରତ ସ୍ୱାଧୀନ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଗୋଲାମୁଣ୍ଡା ଅଞ୍ଚଳର ବିକାଶ ନାଇଁ ହେଇପାରବାର। ବିକାଶରେ ଯେହେତୁ ବାଧା ହେଉଛି, ସେଥିର୍ଲାଗି ବାରମ୍ବାର ଏଇ ଅଞ୍ଚଳରେ ମରୁଡ଼ି ହେଉଛି, ବାରମ୍ବାର ଏଇ ଅଞ୍ଚଳରେ ଲୋକ କାମ ଧନ୍ଦା ପାଇଁ ବାହାରକୁ ଯାଉଛନ୍, ବାରମ୍ବାର ଏଇ ଅଞ୍ଚଳର ବିକାଶରେ ଯେନ୍ ପ୍ରକାର ସୃଷ୍ଟି ହେବା କଥା, କାର୍ଯ୍ୟ ସୃଷ୍ଟି ହେବା କଥା, ସେ କାର୍ଯ୍ୟକ୍ରମ ନାଇଁ ହେଇପାରବାର।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।